ଜିଓ ଫୋନ୍ ନେକ୍ସଟ ପରେ ରିଲାଏନ୍ସ ଜିଓ ଲଞ୍ଚ କରିବାକୁ ଯାଉଛି ଜିଓ 5G smartphone. ତେବେ ଆପଣମାନେ ଜାଣିଥିବେ, 1000ଟି ସହରରେ ଜିଓର 5G connection launch ହେବା ପାଇଁ ପ୍ଲାନ୍ ଚାଲିଛି। ତେବେ ପ୍ରଥମେ ଏହା ଆମ ଦେଶରେ 13ଟି ସହରରେ, ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର, 13ଟି ସହରରେ ଅଗଷ୍ଟ ସୁଦ୍ଧା 5G launch ସରିବ। ତେବେ 5G phone launch ହେବା ଆଗରୁ, 5G launch ହେବା ଆଗରୁ 5G phone Jio launch କରିବାକୁ ପ୍ରସ୍ତୁତ କରୁଛି। 2019 ମସିହାରେ ମୁକେଶ ଅମ୍ବାନୀଜୀ 4G ଏବଂ 5G phone launch କରିବା ନେଇ ଘୋଷଣା କରିଥିଲେ। ତେବେ 4G phone ତ ଜିଓ ଫୋନ୍ ନେକ୍ସଟ ପିଛିଲା ବର୍ଷ ଲଞ୍ଚ ହୋଇସାରିଛି। ଏବେ 5G phone launch ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ଯାହା ସ୍ପେସିଫିକେସନ୍ ରହିଛି ତାହା ଡିଟେଲ୍ସରେ ମୁଁ କହିବି ଏବଂ ଏଥିରେ କେତେ ଦାମ ରହିବ ତାହା ମଧ୍ୟ ଆଜିର ଭିଡ଼ିଓରୁ ଜାଣିପାରିବେ ଏବଂ କେବେ ଲଞ୍ଚ ହେବ ତାହା ମଧ୍ୟ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ତେବେ ଜିଓ ଫୋନ୍ 5G, Jio phone 5G ଯାହାର ସ୍ପେସିଫିକେସନ୍ କଥା ପ୍ରଥମେ କହିବା ଯଦି, ଏଥିରେ ଆପଣଙ୍କୁ 6.5, 6.5 ଇଞ୍ଚର ସ୍କ୍ରିନ୍ ରହିବ, ଯାହାର ରେଜୁଲେସନ୍ ରହିବ 1600 ଇଣ୍ଟୁ 720 ପିକ୍ସେଲର HD+ screen ରହିବ ଏବଂ ଏଥିରେ 4 GB RAM ରହିବ। ଜିଓ ଫୋନ୍ ନେକ୍ସଟରେ 2 GB ଥିଲା, ଏଥିରେ 4 GB RAM ରହିବ ଏବଂ 32 GB internal storage ରହିବ ଏବଂ ଏକ୍ସପେଣ୍ଡେବଲ୍ ମେମୋରି ମଧ୍ୟ ଏଥିରେ ରହିବ। ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଏଥିରେ ପାଇପାରିବେ। ତେବେ ବର୍ତ୍ତମାନ ସୁଦ୍ଧା 5G service launch ହେଇନାହିଁ, କିନ୍ତୁ 5G service launch ହେବା ଆଗରୁ 5Gର କେଉଁ ବ୍ୟାଣ୍ଡ ଏଥିରେ 5G ସର୍ଭିସରେ ଆସିବ, କେଉଁ ବ୍ୟାଣ୍ଡ 5Gକୁ ସପୋର୍ଟ କରିବ, ଏପର୍ଯ୍ୟନ୍ତ କିଛି ଖୁଲାସା କରାଯାଇନାହିଁ। କିନ୍ତୁ ଜିଓ ଫୋନ୍ 5Gରେ ଆପଣଙ୍କର N3 band, N3, N5, N28, N40, N71, N78 ସବୁ ବ୍ୟାଣ୍ଡ ଏଥିରେ ଆପଣ ପାଇପାରିବେ। ତ ଡିସପ୍ଲେ କଥା କହି ରଖିଛି, 6.5 ଇଞ୍ଚର HD+ display ରହିବ ଏବଂ ଏହାର ପ୍ରୋସେସର ରହିବ କ୍ୱାଲକମ୍ ସ୍ନାପଡ୍ରାଗନ୍ 480 5G chipset ରହିବ। କ୍ୟାମେରା ଏଥିରେ ଦୁଇଟି ରହିବ। କ୍ୟାମେରା ଆପଣଙ୍କର ରିୟର କ୍ୟାମେରା 13 ମେଗାପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା 8 ମେଗାପିକ୍ସେଲର ରହିବ। ର୍ୟାମ୍ 4 GB, memory 32 GB ରହିବ। ବ୍ୟାଟେରୀ ଏଥିରେ 5000 ଏମ୍ଏଏଚ୍ର ବ୍ୟାଟେରୀ ରହିବ ଏବଂ ଫାଷ୍ଟ ଚାର୍ଜିଂ ମଧ୍ୟ ରହିବ। 18 ୱାଟ୍ର ଫାଷ୍ଟ ଚାର୍ଜିଂ ମଧ୍ୟ ଆପଣ ପାଇପାରିବେ। ତେବେ ଜିଓର ଏଇ 5G phone ଆପଣଙ୍କୁ ଜିଓର ଯେଉଁ AGM meeting August କିମ୍ବା ସେପ୍ଟେମ୍ବରରେ, ଜୁଲାଇ କିମ୍ବା ଅଗଷ୍ଟରେ ହୋଇଥାଏ, ସେଥିରେ ଆପଣ ଲଞ୍ଚ ହେବାର ଅଛି। ତେବେ ଅଫିସିଆଲି ତ ଲଞ୍ଚ ହେଇନାହିଁ ଏହାର ପ୍ରାଇସ୍। ତେବେ ଏହା 8000ରୁ 9000 ଭିତରେ ଆପଣ ପାଇପାରିବେ। ତେବେ ଯେବେ ଏହାର ଅଫିସିଆଲ ଲଞ୍ଚ ହେବ, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି ବନେଇ ଦେବି। ତେଣୁ ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଜିଓର ପ୍ରତ୍ୟେକ ଦିନ ଏମିତି ଅପଡ଼େଟ୍ ପାଇବା ପାଇଁ।